ଡିଜିପିଙ୍କ ପ୍ରତିକ୍ରିୟାରେ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ମୃତ ଶୁଭମଙ୍କର ବାପା। କହିଲେ, ସେ କେବେ ଅଭିଯୁକ୍ତକୁ ବକେୟା ଟ୍ୟୁସନ ଟଙ୍କା ମାଗିନାହାନ୍ତି। ହତ୍ୟା ପଛରେ ଜଣେ ନୁହଁ, ଏକାଧିକ ଅଭିଯୁକ୍ତ ସାମିଲ ଥିବା ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ମୃତକଙ୍କ ବାପା।
ସିଏ ନାଇନ୍ଥରୁ ଆସିଥାଇପାରେ, ଅଷ୍ଟମରୁ ଆସିଥିଲେ, ଅଷ୍ଟମରୁ ଦଶମ 3 ବର୍ଷ।
ସାର୍, ଆପଣଙ୍କ ଟ୍ୟୁସନ୍ ଫି କେତେ ଥିଲା?
ଟ୍ୟୁସନ୍ ଫି ଥିଲା ଆମର 500 ଥିଲା ଦଶମ, 400 ନବମ, ଅଷ୍ଟମ ହେଲା 300।
ପୋଲିସ ତଥ୍ୟ ରଖିଛି ଯେ ଆପଣ ଟ୍ୟୁସନ୍ ଫି ପାଇଁ ତାଙ୍କୁ ବାରମ୍ବାର କହୁଥିଲେ, ଯାହା ତାଙ୍କୁ ଖରାପ ଲାଗୁଥିଲା, ଆଉ ସେଥିପାଇଁ ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ଘଟିଛି। ସାର୍, ଆକ୍ଚୁଆଲି ସାର୍, ସେ କେତେ ଟଙ୍କା ବକେୟା ଥିଲା? ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ଯାହା ସେ
4 ମାସ ହେଲେ ସେ ଗୋଟେ ମାସ ଦିଅନ୍ତି କି 2 ମାସ ଦିଅନ୍ତି, ଏମିତି ଟିକେ ବଢ଼ିଯାଏ। ଏମିତି ପାଖାପାଖି 2700ରୁ 3000 ଟଙ୍କା ଥିଲା। ଏବଂ ଲାଷ୍ଟ ମୁଁ କହିଲି, ପୁଅ, ତୁ ତ ପଢ଼ା ସରିଲା, ତୋ ସୁବିଧା ହେଲେ ଦେବୁ, ନହେଲେ ନାହିଁ ଆଉ।
ସାର୍, ଆପଣ ସାର୍, ଆପଣଙ୍କ ପାଖରେ କେତେ ପିଲା ପାଠ ପଢ଼ନ୍ତି ଆଉ ଏମିତି କେତେ କେମିତି, ମାନେ ମୋ କହିବା ଅର୍ଥ ଆମେ ଏହା ଜାଣିବାକୁ ଚାହୁଁଛୁ ଯେ ଏମିତି କେତେ ପିଲା, ଆଉ ଅନେକ ପିଲା ଅଛନ୍ତି କି ଯେଉଁମାନଙ୍କର ଟ୍ୟୁସନ୍ ଫି ବକେୟା ରହିଯାଏ କିମ୍ବା ଆପଣ ସେମାନଙ୍କ ଟ୍ୟୁସନ୍ ଫି ପାଇଁ କୁହନ୍ତି?
କଥା ଆଉ ମୁଁ ମାଗିନି ତାକୁ। ସେମିତି କୁହେ ନାହିଁ। ସବୁ ପିଲାଙ୍କର ଟ୍ୟୁସନ୍ ଫି ଯଦି 400 ହେଇଥିବ, ତାଙ୍କର ଗରିବ ପିଲା 100, 200, 300 ଦେଇ ଏବଂ ଗଲାବେଳେ ମଧ୍ୟ 1000 1500 ରଖିକି ଯାଆନ୍ତି। 1500ରୁ 2000 ପିଲା ମୋ ପାଖେ ପଢ଼ିକି ଯାଇଛନ୍ତି।
ଆପଣ ଆଉ ଗୋଟେ ତଥ୍ୟ ରଖୁଥିଲେ କି ଯେ ଆପଣଙ୍କୁ ସନ୍ଦେହ ହେଉଛି ସେ ଜଣଙ୍କର ସମ୍ପୃକ୍ତ ନୁହଁ, ଆହୁରି ଅନେକ ଜଣ?
ନିଶ୍ଚିତ। ମୋ ପୁଅ ହର ଫିଗର ଯୋଉ ଭଳି, ତାକୁ ଜଣେ ପିଲା ମାରିପାରିବନି। ମୋ ଫିଗର, ମୋ ପୁଅ ବଡି ବିଲ୍ଡିଂ କରିଥିଲା, ନବମ ହେଲେ ବି ଭାରି ରନିଂ କରେ, ତାକୁ ଜଣେ ମାରିପାରିବନି।
କାହିଁକି ସାର୍ ସନ୍ଦେହ?
ମତେ ମୁଁ ତ ମତେ ସେ ମୁଁ ତାକୁ ପାରେନି, ସେ ମତେ ବି ମାନେ ବଳାଏ। ଆଉ ଗୋଟେ ଲୋକ କେମିତି ତାକୁ ମାରିପାରିବ? ନିଶ୍ଚିତ ଏକରୁ ଅଧିକ ତା ଦେହରେ ସମ୍ପୃକ୍ତି ଅଛନ୍ତି। ତାକୁ କହିଲେ ସେ ହିଁ ଜାଣେ କହିବ। ଇନଭେଷ୍ଟିଗେସନ ପ୍ରପର ହେଲେ, ତାକୁ ଠିକ ଇନକ୍ୱେଷ୍ଟ କଲେ ସିଏ ହିଁ କହିବ ଯେ ପ୍ରକୃତରେ କିଏ ମାରିଛି ତା ସହିତ।
ସାର୍, ଟ୍ୟୁସନ୍ ଫି ନା ଇଏ ଗୋଟେ ବାହାନା, ଆଉ କିଛି କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
ବଞ୍ଚିବାକୁ ବିଭିନ୍ନ ବାହାନା କହିବ, ଟ୍ୟୁସନ ଫି ନେଇପାରେ, ଆଉ କ'ଣ କହିପାରେ, ମୁଁ ସେମିତି କିଛି କହିପାରିବିନି। ମୋ ଜାଣିବାରେ ତାକୁ ମୁଁ କିଛି ସେମିତି କିଛି ପ୍ରେସ୍ କରିନି କି ଡିମାଣ୍ଡ କରିନି କି କୌଣସି ପ୍ରକାର ଟର୍ଚର କରିନି କି ବାଡ଼ାବାଡ଼ି କରିନି, କିଛି ନାହିଁ। ବୁଝେଇଛି, ପାଠ ପଢ଼, ଭଲ ମଣିଷ ହୁଅ। ମୁଁ କାହାକୁ ବାଡ଼ାଏନି ପିଲାଙ୍କୁ ହେଲା।
ଆପଣଙ୍କ ପୁଅକୁ ଜଣେ କାହିଁକି ମାରିବାକୁ ଚାହିଁବ?
ସେଇ ଆପଣ ଯାହା କହୁଛନ୍ତି, ମୁଁ ତ ସେଇଆ ହିଁ କହୁଛି। ମୋ ପୁଅକୁ କାହିଁ ଜଣେ ମାରିବାକୁ ଚାହିଁବ? କାରଣ ମୋର ହେଉଛି ଭଲ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ, ମୋ ପିଲାର ବି ଭଲ ସମ୍ପର୍କ, କ'ଣ ପାଇଁ ମାରିବ?
ଆଉ ପୋଲିସ ସେ ଗୋଟେ ହିଁ ତଥ୍ୟ ଦେଉଛି ଯେ ଟ୍ୟୁସନ୍ ଫିକୁ ନେଇକି ଏତେ ବଡ଼ କାଣ୍ଡ ଘଟିଯାଇଛି।
ଅଧିକ ଏଠି ସିବିଆଇ ତଦନ୍ତ କରାଯାଉ ଏବଂ ତାକୁ ଆହୁରି ରିମାଣ୍ଡରେ ଆଣିକି ଆହୁରି ତାକୁ ତାଠୁ ଉପଯୁକ୍ତ କଥା ବାହାର କରାଯାଉ।